ନମସ୍କାର, ଡାଇମଣ୍ଡ ଡାର୍ଲିଂ ଅଧୀର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଆପଣମାନେ ସମସ୍ତେ ଜାଣିଛନ୍ତି ରାମଚଣ୍ଡୀ, ମା ଦରିଆ ରାମଚଣ୍ଡୀଙ୍କର ପୀଠ। ସେଠି ଆଜି ପଣା ସଂକ୍ରାନ୍ତିରେ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ହୁଅନ୍ତି। ଏବେ ଆମେ ଯାତ୍ରା ଆରମ୍ଭ କଲୁ। ଆପଣ ଯଦି ଚଣ୍ଡିଖୋଲ ଭୁବନେଶ୍ୱର ଦେଇ ଆସୁଛନ୍ତି, ତାହେଲେ ପ୍ରଥମେ ଚଣ୍ଡିଖୋଲ ଟୁ ପାରାଦୀପ ରୋଡ଼ରେ ଆସିବେ। ମାର୍ଶାଘାଇ କେନାଲ ବ୍ରିଜ ପାଖରେ ତଳକୁ ଯାଇ ସିଧା ଗୋଟେ ରୋଡ଼, ପ୍ରଥମେ ଗିରଙ୍ଗ ଗୋଡ଼ା ଆସିବ, ତାହାପରେ ଆସିବ। ଏବେ ଚାଲନ୍ତୁ, ଏବେ ଦେଖିବା ବାଲାଣା ଗୋଡ଼ା ଆସିଯାଉଛି। ଆଜି ଆମେ ଯାତ୍ରା କରୁଛୁ, ଚାଲନ୍ତୁ। ଏବେ ଦେଖନ୍ତୁ, ବାଟରେ ଗଲା ସମୟରେ ଏଠି ଆମର ଦିଆଯାଉଛି। ଦେଖନ୍ତୁ, ପଣା ସଂକ୍ରାନ୍ତି ଉପଲକ୍ଷେ ପଣା ଦିଆଯାଉଛି। ଏଠି ଲୋକମାନେ ବାଟରେ ଏ ଯେଉଁ ଖରାର ତାପମାତ୍ରା ଯେଉଁଭଳିଆ ବଢ଼ୁଛି, ସମସ୍ତେ ପଣାକୁ ପିଇକି ଯାଉଛନ୍ତି। ବର୍ତ୍ତମାନ ପଳାଶପୁର ଛକ। ଏଠି ଦେଖନ୍ତୁ, ଯେଉଁ ରାମଚଣ୍ଡୀଙ୍କ ପାଖକୁ ଯିବେ, ଏଠି ଜମ୍ବୁ ଯାହା କୁହନ୍ତି ଜମ୍ବୁ ଦ୍ୱୀପ, ଆଉ ଅଳ୍ପ ବାଟ ରହିଲା। ଆମେ ନମସ୍କାର, ଡାଇମଣ୍ଡ ଡାର୍ଲିଂ ଅଧୀରନାଥ ଶର୍ମାଙ୍କର ୟୁଟ୍ୟୁବ୍ ଚ୍ୟାନେଲ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ, ଆଜି ଆପଣମାନଙ୍କୁ ନେଇଯିବି ବହୁ ଚର୍ଚ୍ଚିତ ସ୍ଥାନ, ଯାହାକି ମା ଦରିଆ ରାମଚଣ୍ଡୀଙ୍କର ସ୍ଥାନକୁ ଆପଣମାନଙ୍କୁ ନେଇଯିବି। ଆଜି ହେଉଛି ସେ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ତାଙ୍କର ସେ ସ୍ଥାନରେ ଆଜି ଝାମୁ ଘଣ୍ଟ ହୁଏ ବହୁତ ଆଡ଼ମ୍ବର ସହିତ। ତ ଚାଲନ୍ତୁ, ଆମେ ଯିବା ସେ ସ୍ଥାନକୁ, ମାଙ୍କର ପୀଠକୁ। ଆମେ ଯଦି ଚଣ୍ଡିଖୋଲରୁ ପାରାଦୀପ ଯାଉଛେ, ପାରାଦୀପ ଚଣ୍ଡିଖୋଲର ମଝିରେ ମାର୍ଶାଘାଇ କେନାଲ ବ୍ରିଜ ଆସିବ। କେନାଲ ବ୍ରିଜର ତଳକୁ ଖସିବେ। ତଳକୁ ଖସିଲେ ତଳକୁ ଯାଇ ସିଧା ଯାତ୍ରା। ଆପଣମାନେ ଜାଣିଥିବେ ଜମ୍ବୁ ଦ୍ୱୀପ, ସେ ଜମ୍ବୁ ଏବଂ ତାର ସାଇଡ଼ରେ ହେଉଛି ମା ଦରିଆ ରାମଚଣ୍ଡୀ, ରାମନଗର ପଞ୍ଚାୟତ, ସେ ସ୍ଥାନରେ ମାଙ୍କର ମନ୍ଦିର। ତ ସେ ମନ୍ଦିରକୁ ଆମେ ଯାଉଛୁ। ଆସନ୍ତୁ ଯିବା, ଦେଖିବା। ବହୁ ଆଡ଼ମ୍ବର ସହିତ ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ହଜାର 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 ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ଥିବେ। ତ ପ୍ରଥମେ ଆମେ ଯିବା ସମୟରେ ବାଟରେ
ଆଇଲଣି ନା କଣ?
ଦେଖନ୍ତୁ, ଏଠି ଜଳ ସରବତ ଦିଆଯାଉଛି ଖରାରେ ଲୋକମାନଙ୍କର। ଏ ହେଉଛି ମହାକାଳପଡ଼ା କଲେଜ ଛକ।